କେନ୍ଦ୍ର ସରକାର ଧାନର ସହାୟକ ମୂଲ୍ୟ ପ୍ରତି ଧ୍ୟାନ ଦେଲେନି, କୃଷି ଋଣ କଥା ଚିନ୍ତା କଲେନି। ଫଳରେ ବିଜେପିକୁ ତିନି ରାଜ୍ୟରେ ହାରିବାକୁ ପଡ଼ିଲା। ବିଜେଡି ସୁପ୍ରିମୋଙ୍କ ଏହି ମନ୍ତବ୍ୟ ପରେ ଏବେ ଓଡ଼ିଶା ରାଜନୀତି ସରଗରମ। ବିଜେଡି ସୁପ୍ରିମୋଙ୍କ ମନ୍ତବ୍ୟକୁ ନେଇ ଆରମ୍ଭ ହୋଇଛି ଚାଷୀ ରାଜନୀତି। ବିଜେପି କହିଛି, ଯଦି ତିନି ରାଜ୍ୟରେ ଚାଷୀଙ୍କ ପାଇଁ ସରକାର ଗଲା, ତାହେଲେ ଏଠି ସେଇ ସମାନ ଅବସ୍ଥା ଦେଖିବାକୁ ମିଳିବ 2019ରେ।
Clearly shows the mood of the nation. These states are predominantly agrarian states, and the BJP government at the center has more or less ignored the Swaminathan report recommendations and also the loan problems of the farmers. Minimum support price, as I said before, the BJP has not done anything substantial in that. So because of these actions, you see the present results in these states.
Rajasthan, Chhattisgarh ଓ ମଧ୍ୟପ୍ରଦେଶରେ ବିଜେପି ପରାଜୟ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ଥିଲା ପ୍ରତିକ୍ରିୟା। ତିନି ରାଜ୍ୟରେ ଚାଷୀ ପ୍ରସଙ୍ଗ ଯେମିତି ପ୍ରଭାବ ପକାଇଲା, ସେମିତି 2019ରେ ଓଡ଼ିଶାରେ ପ୍ରଭାବ ପଡ଼ିବ ନାହିଁ ତ, ତାକୁ ନେଇ ଆରମ୍ଭ ହୋଇଛି ଆଲୋଚନା। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କହିଛନ୍ତି, ବିଜେପି ହାରିଥିବା ତିନିଟି ରାଜ୍ୟରେ କୃଷି ଓ କୃଷକଙ୍କ ସ୍ଥିତି ସଙ୍ଗୀନ ଥିଲା, କିନ୍ତୁ ଓଡ଼ିଶାରେ ସ୍ଥିତି ବେଶ୍ ଭଲ। ଆଗକୁ ମଧ୍ୟ ଚାଷୀଙ୍କୁ ଖୁସି କଲା ଭଳି ଅନେକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ।
ଓଡ଼ିଶାର ଚାଷୀ ସମସ୍ୟା ସମାଧାନ କରିବା ପାଇଁ ପ୍ରାୟ ଉଣା ଟିକେ ଏଠି ଆମେ ତ ତାଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ କେନ୍ଦ୍ର ନିକଟରେ ଦାବି କରି ରଖିଛୁ ଯେ 2930 କରିବା ପାଇଁ ଆମର ଆନ୍ଦୋଳନ ଚାଲି ରହିଛି। ସେମାନଙ୍କର ଯେଉଁ ଅନ୍ୟ ସବୁ ଦାବି ରହିଛି, ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ନିର୍ଦ୍ଧାରିତ ତିନିଜଣିଆ ମନ୍ତ୍ରିସ୍ତରୀୟ କମିଟି ପ୍ରଥମ ଆଲୋଚନା ସରିଛି। ଆହୁରି ଥରେ ଦୁଇଥର ବସିବୁ। ବସିକି ସେମାନଙ୍କ ଯେଉଁ ସମସ୍ୟା ଅଛି, ନିଶ୍ଚିତ ଭାବେ ଚାଷୀ ଖୁସି ହେବା ପାଇଁ ଓ ଚାଷୀର ମନ ପୂର୍ଣ୍ଣ ହେବା ପାଇଁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ରାଜ୍ୟରେ କୃଷି ଓ କୃଷକଙ୍କ ବିକାଶ ପାଇଁ ସରକାର ସ୍ୱତନ୍ତ୍ର ଭାବେ ଉପସ୍ଥାପନ କରୁଛନ୍ତି କୃଷି ବଜେଟ୍। ଗଠନ ହୋଇଛି କୃଷି କ୍ୟାବିନେଟ୍। 1 ପ୍ରତିଶତରେ ଚାଷୀଙ୍କୁ ଋଣ ଦିଆଯାଉଛି। ତିଆରି ହୋଇଛି କୃଷି ଭବନ। ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ତିନିଜଣିଆ ମନ୍ତ୍ରିସ୍ତରୀୟ କମିଟି ଗଠନ କରିଛନ୍ତି। ଚାଷୀଙ୍କ ପରାମର୍ଶ ନେଇ ପଦକ୍ଷେପ ନିଆଯାଉଥିବା ସରକାର କହୁଛନ୍ତି। ବିଜେପି କହିଛି, ଯଦି ତିନି ରାଜ୍ୟରେ ଚାଷୀଙ୍କ ପାଇଁ ସରକାର ଗଲା, ତାହେଲେ 2019ରେ ଏଠି ସେହି ସମାନ ଅବସ୍ଥା ଦେଖିବାକୁ ମିଳିବ।
ଯେଉଁ 2990 ଟଙ୍କା ଏମ୍ଏସ୍ପି ଦେବେ ବୋଲି ଦାବି କରିଛନ୍ତି ବିଧାନସଭାରେ ସର୍ବଦଳୀୟ ବୈଠକରେ, ସେଇ 25 ଲକ୍ଷ ଲୋକଙ୍କୁ ଆଗେ ସେ 29 ଟଙ୍କା, 2990 ଟଙ୍କା ଏମ୍ଏସ୍ପି ଦେଇକିରି ଦେଖନ୍ତୁ। ତ ନିଜକୁ ଆଗେ ଅନେଇବା ଦରକାର, ନିଜର ଅବସ୍ଥା କ'ଣ ଅଛି। ଯେଉଁ ଅବସ୍ଥା ନିଜର ଅଛି, ଯାହା କହିଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାରେ ଲୋକ ବିଜୁ ଜନତା ଦଳକୁ ଆଗାମୀ ଦିନରେ ଏ ଚାଷୀ ମାରଣ ନୀତି ପାଇଁ ସରକାରରୁ ବିଦା କରିବେ।
ତିନିଟି ରାଜ୍ୟ ଫଳାଫଳକୁ ନେଇ ମୁଖ୍ୟମନ୍ତ୍ରୀ ଚାଷ ଓ ଚାଷୀ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏହାପରେ ଏବେ ଚର୍ଚ୍ଚା ହେଉଛି, ଆସନ୍ତା ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଚାଷୀଙ୍କୁ ଖୁସ୍ କଲା ଭଳି ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି ବିଜେଡି ସୁପ୍ରିମୋ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।